ଆସାମରେ ବନ୍ୟା। ଆସାମରେ ବନ୍ୟା ସ୍ଥିତି ଏବେ ଭୟଙ୍କର ରୂପ ନେଇଛି। ରାଜ୍ୟର ପ୍ରାୟ 500 ଗ୍ରାମ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ବେଳେ 6 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଜ୍ୟର 33ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ପ୍ରାୟ 8 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତ ବଢ଼ି ପ୍ରଭାବିତ ହେଉଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏଏସ୍ଡିଏମ୍ଏର ଏକ ରିପୋର୍ଟ ଅନୁଯାୟୀ 21ଟି ଜିଲ୍ଲାର 1556ଟି ଗ୍ରାମରେ 8 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହେଉଛନ୍ତି। ବନ୍ୟା ହେତୁ ଧେମାଜି, ଲକ୍ଷ୍ମୀପୁର, ବିଶ୍ୱନାଥ, ସୋନିତପୁର, ଦରଙ୍ଗ, ବକ୍ସା, ବାରପେଟା, ନଳବରୀ ଓ ଚିରାଙ୍ଗ ଏଭଳି ଅନ୍ୟ ଜାଗାମାନ ମଧ୍ୟ ଅଧିକ ପ୍ରଭାବିତ ହୋଇଛି। 7600ରୁ ଉର୍ଦ୍ଧ୍ୱ ଲୋକେ ଏବେ ଘର ଛାଡ଼ି 68ଟି ଆଶ୍ରୟସ୍ଥଳରେ ରହୁଛନ୍ତି। ସେପଟେ ଦିମା ହସା ଜିଲ୍ଲାର ହାଫଲଙ୍ଗରେ ଭୂସ୍ଖଳନ ହେତୁ ଜଣେ ମୃତ୍ୟୁବରଣ କରିଛନ୍ତି। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଯାବତ୍ ରାଜ୍ୟରେ 1160 ଜଣ ଲୋକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଉଛି। ତେବେ ବନ୍ୟା ସ୍ଥିତି ଭୟଙ୍କର ରୂପ ନେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।